ମାଡରେ ଗୋଟା ସୁଦ୍ଧା ଥରୁଛି, ଚାରିଆଡକୁ ଚାହୁଁଛି, ମାଲିକକୁ ଏକୁଟିଆ ଛାଡି ଯାଉନି। ଅସହ୍ୟ କଷ୍ଟ ପରେ ବି ଜଗି ରହିଛି। ପ୍ରବଳ ବରଫ ମାଡରେ ମାଲିକର ମୃତଦେହକୁ ଜଗି ରହିଲା। ଯେଉଁ ପରିବେଶରେ ଗୋଟିଏ ମିନିଟ ରହିବା କଷ୍ଟ, ସେଠି ସେ ୪ ଦିନ କାଟିଲା। ନିଜ ଜୀବନକୁ ପାଣି ଛଡାଇ ମାଲିକ ସହ ରହିଲା। ଦର୍ଶକବନ୍ଧୁ, କୁହାଯାଏ ଯଦି କେହି ବିଶ୍ୱସ୍ତ ପ୍ରାଣୀ ଥାଆନ୍ତି ତାହେଲେ ସେ ହେଉଛି ଏକମାତ୍ର କୁକୁର। ଏଠି ତାହା ହିଁ ଘଟିଛି। ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟ। ବରଫ ପାହାଡ଼କୁ କାଟି ହିଲଟପ୍‌ରେ ଯେତେବେଳେ ଉଦ୍ଧାରକାରୀ ଟିମ୍ ପହଞ୍ଚିଥିଲେ, ସେତେବେଳେ ଏହି ଦୃଶ୍ୟ ଦେଖି ଭାବବିହ୍ୱଳ ହୋଇପଡ଼ିଥିଲେ। କାଳେ କୌଣସି ଜନ୍ତୁଙ୍କ ହାବୁଡ଼ରେ ମାଲିକ ପଡ଼ିଯିବେ, ସେଥିପାଇଁ ସୁରକ୍ଷା ପାଇଁ ଜଗି ରହିଥିଲା କୁକୁର। ୪ ଦିନର କସରତ ପରେ ଏଠାରୁ ଦୁଇଟି ମୃତଦେହ ସହ ଏହି କୁକୁରକୁ ଉଦ୍ଧାର କରିଥିଲା ଟିମ୍। ଏ ଘଟଣା ହେଉଛି ହିମାଚଳ ପ୍ରଦେଶର ବ୍ରହ୍ମଣୀ ମାତା ମନ୍ଦିର ପାଖର। 19 ବର୍ଷୀୟ ବିକାଶ ରାଣା ଓ ତାଙ୍କ 13 ବର୍ଷର ବନ୍ଧୁ ପୀୟୁଷ କ୍ୟାମ୍ପ ପାଇଁ ଯାଇଥିଲେ। ସାଥିରେ ଥିଲା ବିଶ୍ୱସ୍ତ କୁକୁର। ଯେତେବେଳେ ସେମାନେ ମନ୍ଦିର ଉପରେ ପହଞ୍ଚିଥିଲେ, ପାଗରେ ହଠାତ୍ ପରିବର୍ତ୍ତନ ହୋଇଥିଲା। ପ୍ରବଳ ମାତ୍ରାରେ ବରଫ ମାଡ଼ ହେବା ସହ ଥଣ୍ଡା ପବନ ବହିଥିଲା। ଏପରିକି ବରଫ ଝଡ଼ରେ କିଛି ଦୃଶ୍ୟମାନ ବି ହେଉନଥିଲା। ତାପମାତ୍ରା ବି ହଠାତ୍ କମିଗଲା। ଶେଷଥର ପାଇଁ ବିକାଶ ଘରକୁ ଫୋନ୍ କରି କହିଥିଲେ ସେମାନେ ସୁରକ୍ଷିତ ଅଛନ୍ତି। ଏହାପରେ ଆଉ ତାଙ୍କ ସହ ଯୋଗାଯୋଗ କରିପାରିନଥିଲେ ପରିବାର। ଏହାପରେ ପରିବାର ଲୋକଙ୍କ ଅଭିଯୋଗ ପରେ ସ୍ଥାନୀୟ ପ୍ରଶାସନ, ପୋଲିସ, ବାୟୁସେନା ପାହାଡ଼ ଆରୋହୀ ଉଭୟଙ୍କୁ ଉଦ୍ଧାର ପାଇଁ ଲାଗିଲେ। ଡ୍ରୋନ୍ ଓ ହେଲିକପ୍ଟରକୁ ବି ଉଦ୍ଧାର କାମରେ ଲଗାଗଲା। ଶେଷରେ ୪ ଦିନ ପରେ ହିଲଟପ୍‌ରୁ ଉଭୟଙ୍କୁ ଉଦ୍ଧାର କରାଗଲା। ତେବେ ସେ ଦୃଶ୍ୟ କିନ୍ତୁ ଅତ୍ୟନ୍ତ ଭାବବିହ୍ୱଳ। ପୀୟୁଷଙ୍କ ମୃତଦେହ ଏକ ଗଛମୂଳେ ପଡ଼ିଥିଲା ଆଉ କୁକୁରଟି ତାଙ୍କୁ ଜଗି ରହିଥିଲା। ବିନା ଖାଦ୍ୟ ଓ ପାଣିରେ ୪ ଦିନ ଧରି ନୀରବତାର ସହ ମାଲିକଙ୍କୁ ଜଗି ରହିଥିଲା। ତେବେ ପୀୟୁଷଙ୍କୁ ଉଦ୍ଧାର ବେଳେ କୁକୁରଟି ଚେତା ହରାଇ ବସୁ। ଏପରିକି ଉଦ୍ଧାରକାରୀ ଟିମ୍କୁ ଦେଖି ସେ ବି ରାଗି ଯାଇଥିଲା। ପରେ ଶାନ୍ତ ହୋଇଥିଲା। ପରେ ସ୍ଥାନୀୟ ଏକ ଡ୍ରେନ୍ରୁ ବିକାଶଙ୍କ ମୃତଦେହ ମିଳିଥିଲା। ଏହି ଅପରେସନ ବେଶ୍ କଷ୍ଟକର ଥିଲେ ତାକୁ ସମ୍ଭବ କରି ଦେଖାଇଥିଲା ଟିମ୍। ତେବେ ବିଶ୍ୱସ୍ତ କୁକୁରଟି କିନ୍ତୁ ସମସ୍ତଙ୍କ ମନ ଜିଣି ଯାଇଥିଲା। ପରେ ପରିବାରକୁ ଏହି କୁକୁରକୁ ହସ୍ତାନ୍ତର କରାଯାଇଛି। Bureau report, OTV.